ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ପନିର କଟା ହେଇକି ରଖା ହେଇଛି। ବର୍ତ୍ତମାନ ଅମୁଲର ପନିର ଅଣା ହେଇଥିଲା। ଇଏ ହେଉଛି ସେ ଜରି ଅମୁଲର ପନିର, ଅମୁଲ ମଲାଇ ପନିର ଫ୍ରେଶ୍, 20% ପ୍ରୋଟିନ୍।
ପାଣି ଗିଲାସରେ ପଡ଼ିକି ପିଉନୁ।
ଇଏ ଆପଣଙ୍କର MRP 91 ଟଙ୍କା ଲେଖା ହେଇଛି, 90 ଟଙ୍କା ନେଲା। ଏକ୍ସପାୟରି ଡେଟ୍ ହେଉଛି ଡିସେମ୍ବର 1, 2024। ମ୍ୟାନୁଫ୍ୟାକ୍ଚରିଂ ପ୍ୟାକେଟ୍ ହେଇଛି 17 ଅକ୍ଟୋବର 24ରେ। ପାଲକ ପନିର ପାଇଁ ଆମର ଦେଖନ୍ତୁ, ଇଏ ଅଦା ନିଆହେଇଛି। ଆଜି ସୋମବାର ଯେହେତୁ ବିନା ପିଆଜ ରସୁଣ। ଇଏ ବିଲାତି, କଞ୍ଚା ଲଙ୍କା। ଏଠି ପାଳଙ୍ଗ ଶାଗ ଆମେ ଗ୍ରାଇଣ୍ଡର ଟପ୍ ଉପରେ ରଖିଛେ, ଭିତରେ ସିଝେଇକି ରଖାହେଇଛି। ଦେଖନ୍ତୁ, ଇଏ ତ ପନିର ଅଛି ଏଠି। ରୁଟି ହେଇସାରିଲା ପରେ, ରୁଟି ନୁହେଁ, ଆଜି ପରଟା ହେଉଛି। ଏଠି ପରଟା ତିଆରି ଚାଲିଛି। ଗେଲି ଆମର ଏଠି ପନିର ନେଇକି ଗୋଟେ ଗୋଟେ ଖାଇଦେଉଛି। ଗେଲିମଣି ଆମର ଏଠି 100 ଗ୍ରାମ ପାଖାପାଖି ନେଇଗଲାଣି, ଖାଉଛି। କେମିତି ଲାଗୁଛି ଗେଲି? ଟେଷ୍ଟି। ଖାଇଦିଅ। ଟେଷ୍ଟି ଲାଗୁଛି।
ସବୁ ଖାଇଦେବ।
ତୁମେ କରୁନ ଶୀଘ୍ର, ଆଉ ଖାଇଦେବ।
କରୁନ ଶୀଘ୍ର, ତୁମେ ସେଇଟାରେ କରୁନ।
ତୁମେ ଶୀଘ୍ର କନେ ସିନା ସେ ଖାଇବନି ଆଉ। ଚାଲନ୍ତୁ ସାଙ୍ଗମାନେ, ଆମର ବିଲାତି ବର୍ତ୍ତମାନ କାଟିଦେବା, କଞ୍ଚା ଲଙ୍କା କାଟିଦେବା, ଅଦାଟାକୁ ଆମର ଚପ୍ କରିଦେବା। ଦେଖନ୍ତୁ, ଆ ସାହାଯ୍ୟରେ ମୁଁ ଅଦାକୁ ବର୍ତ୍ତମାନ ଚପିଂ କରିଦେବି। ଇଏ ଟମାଟୋକୁ ମୁଁ କାଟି ସାରିଛି, କଞ୍ଚା ଲଙ୍କା ବି କଟା ସରିଯାଇଛି, ଖାଲି ଅଦାକୁ ଚପିଂ କରିବା ହେବ। ଫ୍ରିଜରୁ ବର୍ତ୍ତମାନ ବଟର୍ ନେବା, ବଟର୍ ବାହାର କରିବା। ବର୍ତ୍ତମାନ ଆମର ଏଇଟା ବଟର୍ ଅଛି ଏଠି ଗୋଟେ, ଏଇଟା ବଟର୍। ଦେଖନ୍ତୁ, ବଟର୍ ନେବା। ଗ୍ୟାସ୍ ଲଗେଇ ଦିଆହେଲା। ବର୍ତ୍ତମାନ ଗରମ ହେଇଗଲା ପରେ ବଟରକୁ ପକାଇବା। ଅମୁଲ ବଟର ରହିଛି, ଦେଖନ୍ତୁ, ଆକୁ ବାହାର କରିବା ବର୍ତ୍ତମାନ। ମୋତେ ଟିକେ ଅମୁଲର ଜିନିଷ ପସନ୍ଦ ତ, ସେଥିପାଇଁ ବାହାର କରୁଛି ବର୍ତ୍ତମାନ ଅମୁଲ ବଟର। ବଟର ବର୍ତ୍ତମାନ ମେଲ୍ଟ ହେଇଗଲା। ସେଠି ଜାଣିବ ଜଣେ କାଲି। ବଟର ପକା ହେଲା ପୁରା।
ମୁଁ ଚାଲି କଳା ମା ଗରମ କଳା।
ବଟର ଟିକେ ଅଧିକା ହେଇଗଲା। ଦେଖନ୍ତୁ, ଆମ ଗେଲି ଏଠି କେମିତି ଠିଆ ହେଇଛି। ପନିର ସବୁ ଖାଇଗଲାଣି, ମାମା ଗାଳି ଦଉଛନ୍ତି। ଆଙ୍କର ଏଇ ଦେଖ, ପାଟିରେ କେତେ ପନିର ଖାଇଛି ଦେଖ।
ଚେଙ୍କା।
ମୋ ଝିଅ ମାନତେ ପନିର ଖାଇବାରେ ବ୍ୟସ୍ତ ପୁରା।
ବେକାରିଆ ଛୁଆଟା ବେଟା।
ବାହାର କରିଦିଆଯାଉଛି ବର୍ତ୍ତମାନ। ଗ୍ରାଇଣ୍ଡିଙ୍ଗ ହେବ ସବୁ ମସଲା। କାଜୁ ଟିକେ ପଡ଼ିବ।
କାଜୁ ଭାଜା।
ଆମର କାଜୁ ଟିକେ ବାହାର କରିବା, କାଜୁ ଟିକେ ପକାଇବା। ଆମର କାଜୁ 4 ପିସ୍ ପକାଇଦେଲି, କଞ୍ଚା କାଜୁ ଦେଇଛି, ତା ଟେଷ୍ଟ ଅଲଗା ଆସିବ। ବର୍ତ୍ତମାନ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ଆରମ୍ଭ ହେଲା। ପ୍ରାଇମ୍ର ଜିରା ଧଣିଆ ପାଉଡ଼ର, ଧଣିଆ ପାଉଡ଼ର, ଜିରା ନୁହେଁ, ଧଣିଆ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଯାଇଛି, ଏ ପେଷ୍ଟ ହେଇଯାଇଛି, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ପୁରା। ଆମର ବଟର ଗରମ ହେଇଗଲା, ଉପରେ ଜିରା ଟିକେ ପକାଇଦେଲେ,
ଧଣିଆ ଗୁଣ୍ଡ ପକା।
ଟିକେ ଧଣିଆ ଗୁଣ୍ଡ ପକାଇଦେଲେ।
ହୁଁ ହୁଁ ହୁଁ।
ଧୂଆଁ ବାହାରିଗଲା ପୁରା, କୁଳିଗଲା। କେତେ ସୁନ୍ଦର ବାସ୍ନା ଆସୁଛି ପୁରା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ଫୁଟିଗଲା ଦେଖନ୍ତୁ ସାଙ୍ଗମାନେ। ଏଇଟା ବହୁତ ବଢ଼ିଆ ଦେଖାଯାଉଛି ବର୍ତ୍ତମାନ, ଫୁଟିଗଲା। ଲୁଣ ସ୍ୱାଦ ଅନୁସାରେ ପକାଇବା।
ଯେତିକି ଦରକାର ସେତିକି ଲୁଣ ପକାଇବା। ତାପରେ ଭଲ ଭାବରେ ଟିକେ ଆକୁ ଚଲେଇଦେବା। ଯେତେ ଭଲ ଭାବରେ ଚଲେଇବେ, ସେତେ ଭଲ ଭାବରେ ମିକ୍ସିଂ ହେଇଯିବ ପୁରା। ଫୁଟ ଆସିଗଲା ହାଲକା ହାଲକା। ବର୍ତ୍ତମାନ ପନିର ପକାଇଦେବା। ପାଲକ ପନିର ଆମର ରେଡ଼ି ହେଇଗଲା। ଆଉ ପକାଇ ସାରିଲା ପରେ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ରେଡ଼ି ଆମର ପାଲକ ପନିର। ଆପଣମାନେ ବି ଘରେ କରିକି ଟେଷ୍ଟ କରନ୍ତୁ, କେମିତି କ'ଣ ହେଇଛି କମେଣ୍ଟ ବକ୍ସରେ ଜଣାନ୍ତୁ।
ଆମ ଗାଲି ଏଠି କିସ ହଉଛୁ ନୂଆ ବୋଉ ଗଡୁଛୁ। ଆଉ ଆମର ପାଲକ ପନିର ହେଇଗଲାଣି, ବାଢ଼ିକି ନେଇଗଲାଣି ସେଠି। ପରଟା, ପାଲକ ପନିର, ପକୁଡ଼ି।
ଆଉ ଇଏ ମାଲପା।
ମାଲପା। ଆଜି ସୋମବାର। ଗଲି ପନିର ଖାଇବ ବୋଲି ପୁରା ବ୍ୟସ୍ତ ହେଇଗଲାଣି। ଚାଲ ଚାଲ, ସେଠିକି ଚାଲ, ପନିର ଖାଇବ ସିଆଡ଼କୁ।
ଏଇଠି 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 ପନିର। ଆସ।
ଗଲି ବସିଗଲା ପନିର ଖାଇତେ। ଖାଲି ପନିର ଖାଇବ ସିଏ ଆଉ।
ଟେଷ୍ଟି।
ଖାଉନ, ଆସନல ବସି ଖାଅ ମା, ଆସନல ବସି ଖାଅ, ଆସନଟା ବସ। ଆମ ଗେହ୍ଲି ନିଜେ ହେଉଛୁ ଧରିକି ଖାଉଛୁ। ଗେହ୍ଲି ଆମର ଖାଉଛୁ, ମତେ ଖୁଆଉଛୁ ଖାଲି।
ଗେଲି ତା ମାମାକୁ ଖୁଆଉଛୁ।
ତମେ ଖାଅ ମା, ତମେ ଖାଅ। ସେତିକ।
ହାଇ କରିଦିଅ, ହାଇ କରିଦିଅ ଗେଲି। ଖାଇଦିଅ ଟିକେ, ଖାଇକି ଦେଖାଇଦିଅ।
ହଉଛି ପରଟା ପରଟା।